Hello students, welcome to my YouTube channel. ପରିବହନ,ଯୋଗାଯୋଗ ଏବଂ ବାଣିଜ୍ୟ ବିଷୟଟିକୁ ତୁମମାନଙ୍କୁ ସ୍ୱାଗତ। ଅଷ୍ଟମ ଅଧ୍ୟାୟ, ପରିବହନ,ଯୋଗାଯୋଗ ଏବଂ ବାଣିଜ୍ୟ। ଦେଶର ଆର୍ଥିକ ଅବସ୍ଥାରୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ଉତ୍ତମ ଆଧାରିକ ସଂରଚନା ମଧ୍ୟରେ ପରିବହନ, ରେଳପଥ, ସଡ଼କ ପଥ, ବନ୍ଦର, ବିମାନ ଚଳାଚଳ ଇତ୍ୟାଦି। ଯୋଗାଯୋଗ ଯେପରିକି ଟେଲିଫୋନ୍, ମୋବାଇଲ ଫୋନ୍, ଇଣ୍ଟରନେଟ୍, ଡାକ ଇତ୍ୟାଦି ଏବଂ ବିଦ୍ୟୁତ ପରିବହନ ଓ ବିତରଣ ଦେଶରେ ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଗ୍ରହଣ କରିଥାନ୍ତି। ପରିବହନ। ଭାରତ ଏକ ବିଶାଳ ଦେଶ। ସାମାଜିକ ସମ୍ବଳ ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା ପାଇଁ ପରିବହନ,ଯୋଗାଯୋଗ ଓ ବାଣିଜ୍ୟ ଏକାନ୍ତ ଆବଶ୍ୟକ। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ ପରିବହନ କୁହାଯାଏ। ଏଗୁଡ଼ିକୁ ଯେଉଁଥିରେ ବହନ କରାଯାଏ, ତାହାକୁ ଯାନ ବା ବାହନ କୁହାଯାଏ। ଅତୀତରେ ମଣିଷ ନିଜେ ନିଜର ଜିନିଷପତ୍ର ମୁଣ୍ଡରେ ବା କାନ୍ଧରେ ଭାର ସାହାଯ୍ୟରେ ବୋହି ନେଉଥିଲା। କାଳକ୍ରମେ ଗୃହପାଳିତ ପଶୁ ଯଥା ଗଧ, ଘୋଡ଼ା, ଖଚ୍ଚର, ବଳଦ ଓ ମଇଁଷି ପ୍ରଭୃତିକୁ ଭାରବାହୀ ପଶୁ ଭାବରେ ବ୍ୟବହାର କଲା। ଚକର ଉଦ୍ଭାବନ ପରେ ବଳଦ ଗାଡ଼ି ଓ ଘୋଡ଼ା ଗାଡ଼ିରେ ମଧ୍ୟ ଜିନିଷପତ୍ର ବୋହି ନେଇପାରିଲା। ପରିବହନ ତିନୋଟି ଭାବରେ କରାଯାଏ: ସ୍ଥଳ ପରିବହନ, ଜଳ ପରିବହନ ଏବଂ ଆକାଶ ପରିବହନ। ଜଳ, ସ୍ଥଳ ଓ ଆକାଶକୁ ନେଇ ଭାରତରେ ପାଞ୍ଚ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକ ହେଲା ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ଜଳପଥ ଓ ଆକାଶପଥ। ପିଲାମାନେ, ତୁମ୍ଭେମାନେ ଦେଖିପାରୁଥିବ, ପରିବହନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ଥଳପଥ, ଜଳପଥ ଓ ଆକାଶପଥ। ସ୍ଥଳପଥ ତିନି ଭାଗରେ ବିଭକ୍ତ: ସଡ଼କ ପଥ, ରେଳପଥ ଓ ପାଇପ୍ ଲାଇନ୍। ସେହିପରି ଜଳପଥ ଦୁଇ ଭାଗରେ ବିଭକ୍ତ: ଅନ୍ତଃସ୍ଥଳୀୟ, ସାଗର ଓ ମହାସାଗରୀୟ। ଆକାଶପଥ ଦୁଇ ଭାଗରେ ବିଭକ୍ତ: ଘରୋଇ ଓ ଆନ୍ତର୍ଜାତିକ। ପ୍ରଥମେ ଆଲୋଚନା କରିବା ସଡ଼କ ପଥ, ରୋଡୱେଜ୍। ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଭାରତର ସଡ଼କ ପଥ ପୃଥିବୀର ବୃହତ୍ ପରିବହନ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ଆମ ଦେଶରେ ସଡ଼କ ପଥ ନିର୍ମାଣ ବହୁ ପୁରାତନ କାଳରୁ ଆରମ୍ଭ ହୋଇଥିଲା। ପ୍ରାଚୀନ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାରୁ ଏହାର ପ୍ରମାଣ ମିଳେ। ଅଶୋକ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଶାସକମାନଙ୍କ ଉଦ୍ୟମରେ ଭାରତରେ ସଡ଼କ ପଥ ନିର୍ମାଣ ହୋଇଥିଲା। ମୋଗଲ ରାଜୁତି କାଳରେ ମଧ୍ୟ ଉତ୍ତମ ସଡ଼କ ନିର୍ମାଣ ହୋଇଥିଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନାର ପ୍ରାରମ୍ଭରୁ ପରିବହନ ବ୍ୟବସ୍ଥାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ 59.32 ଲକ୍ଷ କିଲୋମିଟର। ଏଥିରେ ଉଭୟ ପକ୍କା ଓ କଚ୍ଚା ରାସ୍ତା ଅନ୍ତର୍ଭୁକ୍ତ। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି: ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, ଆନ୍ତର୍ଜାତୀୟ ରାଜପଥ, ତ୍ୱରିତ ରାଜମାର୍ଗ।